ଜାନୁଆରୀ 11 ପିଏମ୍ ଟୁ ସିଏମ୍ ଆଲୋଚନା, ଫୋକସ୍ରେ ଟିକାକରଣ, କୋଭିଡ ମୁକାବିଲାରେ ରାଜ୍ୟମାନଙ୍କର ପ୍ରଦର୍ଶନ, ଏଜେଣ୍ଡାରେ ରହିପାରେ ଆର୍ଥିକ ସ୍ଥିତି। ଜାନୁଆରୀ 16ରୁ ସାରା ଦେଶରେ ଟିକା ବିତରଣ ହେବା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହା ପୂର୍ବରୁ ବିତରଣକୁ ନେଇ ଟିକାକରଣ ଯାଏ ପ୍ରସ୍ତୁତ ହେବ ରୋଡମ୍ୟାପ୍। ପ୍ରଧାନମନ୍ତ୍ରୀଙ୍କ ପାଖରେ ମତ ରଖିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ କେଉଁ ରାଜ୍ୟ କେତେ ଟିକା ପାଇବେ ତାହା ରହିପାରେ ଫୋକସ୍ରେ। ଦୁଇଟି କୋଭିଡ ଟିକାର ଉପଲବ୍ଧି ପରିମାଣ ସହ ରାଜ୍ୟର ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇ କେତେ ଟିକା ମିଳିବା କଥା ମୁଖ୍ୟମନ୍ତ୍ରୀମାନେ ପ୍ରସ୍ତାବ ରଖିପାରନ୍ତି। ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ଓଡ଼ିଶାକୁ ଟିକା ପ୍ରଦାନରେ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ହିସାବ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଟିକାକରଣ ପାଇଁ ଓଡ଼ିଶାର 3,28,650 ସ୍ୱାସ୍ଥ୍ୟକର୍ମୀ ଚିହ୍ନଟ ହୋଇଛନ୍ତି।
ଟୀକା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତ ମିଡ଼ିଆରେ ମଧ୍ୟ ଲୋକମାନଙ୍କୁ ମେସେଜ ଦେଇଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ। 11 ତାରିଖ ଦିନ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ ଏବଂ ସେହି ଅନୁସାରେ ଟୀକା କାର୍ଯ୍ୟକ୍ରମ ଓଡ଼ିଶାରେ ବି ଆରମ୍ଭ ହେବ।
ସ୍ମୁଥଲି କେମିତି ଆସିବ, ମାନେ କେମିତି ଗଭର୍ଣ୍ଣମେଣ୍ଟ ତାଙ୍କୁ ସମସ୍ତଙ୍କୁ ଯାହାର ଯେଉଁ ସେଣ୍ଟରକୁ ଯିବା କଥା ତାଙ୍କୁ କେମିତି ଇନଫର୍ମେସନ୍ ପହଞ୍ଚିବ, ସେଇ ଜିନିଷଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ଆପ୍ ଡେଭଲପ୍ କରିଛି, ଯେଉଁଥିରେ ସମସ୍ତଙ୍କର ନାଁ ରହିବ।
ଅପରପଟେ କରୋନା ସମୟରେ ସାରା ଦେଶରେ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଓଡ଼ିଶାରେ ଆର୍ଥିକ ସ୍ଥିତି 38% ତଳକୁ ଖସିଯାଇଥିବା ଆକଳନ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ଅର୍ଥନୀତିକୁ କିପରି ଟ୍ରାକକୁ ଫେରାଇ ହେବ ସେ ଦିଗରେ ମଧ୍ୟ ଆଲୋଚନାର ଆଶା ରଖିଛନ୍ତି ଅର୍ଥନୈତିକ ବିଶେଷଜ୍ଞ। କେନ୍ଦ୍ର ଓ ରାଜ୍ୟ ସମନ୍ୱୟରେ ପ୍ରାଥମିକ ସ୍ତରରେ ଅଭିବୃଦ୍ଧି 8% ବୃଦ୍ଧି ହେବା ଦିଗରେ ଖସଡ଼ା ପ୍ରସ୍ତୁତ କରିବା ଆବଶ୍ୟକତା ପରିଲକ୍ଷିତ ହୋଇଛି।
ତେବେ ଆର କୋଅର୍ଡିନେସନ, ଯେଉଁଟାକି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଏବଂ ରାଜ୍ୟର କୋଅର୍ଡିନେସନ ନିହାତି ଦରକାର ଅଟେ, ତାକୁ କିଭଳି ସଫଳ ରୂପାୟନ କରାଯାଇପାରିବ ଏବଂ ଏଇ ମିଟିଂରେ ତାର ଚର୍ଚ୍ଚା ମଧ୍ୟ ହେବ।
ଓଡ଼ିଶାରେ କରୋନା ଗ୍ରାଫ ଖସୁଛି, ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ତେବେ କରୋନା ସମୟରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିବାରୁ ସେ ଦିଗରେ ସମସ୍ତ ରାଜ୍ୟର ମତାମତ ନେଇ ସମାଧାନର ବାଟ ଫିଟାଇବା ମଧ୍ୟ ଏ ଆଲୋଚନାର ଏକ ବିଷୟବସ୍ତୁ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।